ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଏତେ ଦିନ ପରେ ପୁଣି ଆସିଛି। ଆଉ କିସ ଆସିଛି ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି?
ଚିକେନ ତରକାରୀ।
ଚିକେନ ତରକାରୀକୁ ଭାତ ହେଇଥିଲା, ଚିକେନ ତରକାରୀକୁ ରୁଟି ଆଉ ଏମିତି ସବୁ ହେଇଥିଲା, ମୁଢ଼ି ହେଇଛି। କିନ୍ତୁ ଭାତ ବହୁତ ଦିନ ପରେ ହେଉଛି, ଚିକେନକୁ ଭାତ।
ତା ସାଙ୍ଗରେ ସାଲାଡ ଅଛି।
ତ ତା ସାଙ୍ଗରେ ସାଲାଡ଼ ଅଛି ଆଉ ଗୋଟେ ଚାଟଣୀ ହେଇଛି, ଆମ୍ବୁଲର ଚାଟଣୀ ହେଲା। ତ ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଏଥର ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ନା।
ଆଗରେ ପୁରା ଚିକେନ ତରକାରୀ ଅଛି, ପୁରା ନାଲେ ନାଲ ଚିକେନ ତରକାରୀ।
ଦେଖିକି ତ ଭୋକ ଆସିଗଲାଣି।
ହଁ, ଆଉ ଲେଟ୍ ବି ଟିକେ ହେଇଗଲାନି। ଆଜି ପୁରା ନୂଆ ଜାଗାରେ ବସିଛୁ, ସବୁବେଳେ ସେଠି ଘର ଭିତରେ ବସିଥାଉ, ପୁରା ଗରମ ଭାପ ବାହାରିଥାଏ। ସେଥିପାଇଁ ମୁଁ କହିଲି ନା, ଆଜି ଦୁଆରେ ବସିଛୁ ପୁରା ବେଲକନି ପାଖରେ, ଟିକେ ପବନ ଲାଗିବ, ନହେଲେ ପୁରା ଭିଡ଼ିଓ ବି ଆଉ କରିପାରିବୁନି।
ନା।
ତ ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। Ready, 1, 3, Start.
2, start.
ଟିକେ ଆଜି ଶାନ୍ତି ଲାଗୁଛି ନା?
ଝାଡ଼ା ସହିତ ଏତେ ବୁଡ଼ିବନି ଦୁଆରେ ବସିଲେ।
ଯାଉ, ଟିକେ ତ ପବନ ଲାଗିବ। ଆଉ ତଳେ ଖାଇବାର ମଜାଟା ଟିକେ ବି ଅଲଗା।
ଅଲଗା।
ଯେତେ ତମେ ଡାଇନିଂରେ ବସ, ଯେତେ ଉପରେ ବସି ଖାଅ। ମୋର ତ ଆଳୁ ଟିକେ ପ୍ରିୟ। ମା ଆଗେ କାକୁଡ଼ିରୁ ଷ୍ଟାର୍ଟ କଲେ।
ସାଲାଡ।
ମା କହିବେ କିରକମ ହେଇଛି ହେଲା।
ଖାଏ। ପୁରା ବଢ଼ିଆ ହେଇଛି। ଆଜି ମାର୍କେଟରେ କିଣା ହେଇକି ଆସିଥିଲା, ଆଜି ଘରୁଆ ଚିକେନ ନୁହେଁ।
ସବୁବେଳେ ତ ରେସିପି ଦେଖାଣିଆ ହୁଏ, ସେଇ ପାଇଁ ଆଜି ଆଉ ଦେଖେଇ ନାହିଁ। ଆଉ ବେଳେ କରିବା ଦହି ଚିକେନ କରିବା ଦେଲେ ମୁଁ ରେସିପି ଦେଖେଇବି ହେଲା। ଦହି ଚିକେନ ଖାଇଛ?
ମାନେ ଘରେ ବନେଇକି ଖାଇନି, ଏ ବାହାଘର
ମାନେ ଏମିତି ହୁଏ, ଦହି ପଡ଼ିକି ହବ ଆଉ।
ତୁମ ବାବା ବେଳେ ରାନ୍ଧୁଥିଲେ ବେଳେ ନଡ଼ିଆ ରସ ଦେଇ। ନଡ଼ିଆ ରସ ପଡ଼େ, ହଁ।
ସେମିତି ବି କିଏ କିଏ କରନ୍ତି, ଆମେ ତ ଏପଟେ କେହି କରନ୍ତିନି। କରନ୍ତି ଜଣେ ଜଣେ କରନ୍ତି, ଭଲ ଲାଗେ, ଯିଏ ଖାଆନ୍ତି ଭଲ ଲାଗେ। ଆମର ସବୁବେଳେ ଏଇ ଭଳିଆ କରିକି ଖାଏ। ଆମର ତ ଏଇଆକୁ ମୁହଁରେ ଲାଗିଛି ନା, ବେଳେ ଅଧେ କେଠି ନଡ଼ିଆ ରସ ଯେତେ ଯାହା କରି ଖାଇଲେ ଆମେ ଏଇଟା ବେଷ୍ଟ।
ଏଇଟା ହଉଛି ପିଆଜ, ଅଦା ରସୁଣ, କିନ୍ତୁ ଚିକେନରେ ବହୁତ କିଛି ପଡ଼େ, ଆମେ ସାଧା କରୁ ଆଉ।
ଗରମରେ ମୁଁ କହିଲି ନା ସାଲାଡ଼ଟା ଟିକେ ହବ। ସବୁବେଳେ ହେଇ ଚିକେନ ଚିକେନ ନା ଟିକେ କାକୁଡ଼ି ଥଣ୍ଡା ଥଣ୍ଡା ପାଟିକୁ ଲାଗିଲେ ଭଲ ଲାଗିବ।
ଆଉ ଏଇ ଯୋଉ ଆମ୍ବୁଲ ଚାଟଣି ଟିକେ ଦେଖିବା।
ହଁ, ମୁଁ ଆଜି ଟିକେ ଟ୍ରାଏ କରିବି।
ପୁରା ବଢିଆ।
ମୁଁ ସବୁରେ ଚାଟଣି ଖାଇଛି, ମାନେ ଖଟାଟା, ଆମ୍ବୁଲରେ ଖାଇନି।
ହଁ, ମୁଁ ମୁଁ କହିଲି ଆଜି ଟିକେ କରିଦବା, ସବୁଦିନ ଆମ୍ବୁଲ ଖା।
ପୁରା ଆଚାର ଭଳିଆ ହେଇଛି।
ଚିକେନ ସାଥିରେ କାକୁଡ଼ି କଟା, ଆଳୁ, ଏ ସରି, କାକୁଡ଼ି, ପିଆଜ, ଗାଜର ତ ବଢିଆ ଲାଗେ। ଆଉ ଟମାଟୋ ପକେଇ ନାହାନ୍ତି, ଭୁଲି।
ମୁଁ କହିଲି ନା ଖଟା ହେଇଛି ନା, ସେଇପାଇଁ ଦେଇନି।
ଠିକ ଅଛି, ହଁ।
ସତ ସାଙ୍ଗ ମାନେ, ବାହାରେ ବସି ଖାଇବାଟା ପୁରା ଶାନ୍ତି।
ଭଲ ଲାଗୁନି କେତେ ଝାଳ।
ଆମେ ସେତେବେଳେ ଖାଉଥିବୁ କମ୍, ପୁଛୁଥିବୁ ବେଶୀ।
ଟୋଟାଲି ପୋଛିବାକୁ ହଉନି।
ନା, ଏ ଝାଳ ବୁଡୁନି।
ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ଆଉ କମେଣ୍ଟ ତ ସବୁବେଳେ ଆସୁଛି ବଢ଼ିଆ ବଢ଼ିଆ।
ଆଉ ଲାଇକ୍ ବି ସାଙ୍ଗମାନେ ସମସ୍ତେ କରୁଛନ୍ତି ହେଲା। ଏମିତି କଲେ ଟିକେ ମାନେ ଆଗକୁ ଆହୁରି ବଢିବା ପାଇଁ ଇଚ୍ଛା ହୁଏ ହେଲା।
ଖୁସି ବି ଲାଗେ। ସମସ୍ତେ ତ ବହୁତ ପ୍ରକାର କମେଣ୍ଟ କରୁଛନ୍ତି ମଉସା।
ମୁଁ ସବୁ କମେଣ୍ଟ ପଢ଼େ, ସବୁ କମେଣ୍ଟର ରିପ୍ଲାଏ ବି କରେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି। ବାବା ବସିଥିଲେ ସେଦିନ, ସମସ୍ତେ କହିଛନ୍ତି ଆଉ ମଉସାକୁ ଏତେ ଦିନ ପରେ ତାଙ୍କୁ ବି ଭିଡ଼ିଓକୁ ଆଣ। ମାନେ ବାବା
ଆକ୍ଚୁଆଲି ସେଠି ମାନେ
ସେ ଟିକେ ବ୍ୟସ୍ତ ରହୁଛନ୍ତି ହେଲା କାମରେ, କେତେବେଳେ ଗରମରେ ଆସିଲେ ଆଉ ବସିବାକୁ ଇଚ୍ଛା ହୁଏନି କେମିତି।
ଲେଟ୍ ହବ ଯାହାହେଲେ ବି ନା, ମାନେ ବସିବା ପାଇଁ।
ହଁ, ଆଉ ଜଲ୍ଦି ଖାଇକି ସେ ଟିକେ ଶୋଇ ପଡ଼ିବେ। ତ ଇଏ ଗରମରେ ତ ଫ୍ୟାନ୍, ବିନା ଫ୍ୟାନ୍ରେ ଆମେ ଖାଉଛୁ, ଗରମରେ ବସି ଖାଇବା ପାଇଁ ଆଉ।
ଇଏ ରାତିରେ ଯେବେ ଟିକେ ଫ୍ରି ରହିବେ, ତାଙ୍କ ସହିତ ଟିକେ ବସେଇଦବା।
ତାପରେ ସାନ ଲୋକ କହିଲେ ଯେ ନା, ହେଇପାରିବନି, ଦହିବରାରେ ବସତେ ହବ।
ଟିକେ ବସିବା ଆଉ।
ଝିଏଇରେ ବସିବେ, ବାବା ତ ଜିତିବ ଆଉ।
ଜିତନ୍ତି ଆଉ ମୁଁ ତଥାପି ମୁଁ କେତେ ଚେଷ୍ଟା କରିନି। ହଁ, କିନ୍ତୁ ମୁଁ ହାରିଗଲି, ଆଉ କିଛି କରିନି।
ମାନେ ପୁରା ମାପରେ ଥିଲା ନା ମା?
ତୁମେ ଥରେ ତୁମ ବାବା ସାଥିରେ ବସିବ, ରୁହ, ରାତିର ରୁଟି ଆଉ ଗୋଟେ କିଛି ସାଧା ତରକାରୀ ଦେଖ ବସିବ ହେଲା। କିନ୍ତୁ ସତ କଥା, ଏ ଖଟାଟା ଚାଟଣିଟା ପୁରା ତାଟିଏ ଖାଇଦବ ତମେ।
ଯଦି ଆଜି ଚିକେନଟା ନ ହେଇକି ଯଦି ନିରାମିଷ ହେଇଥାନ୍ତା, ତାହେଲେ ଆରାମସେ ଭାତ ଯାର ଯାଉନଥାନ୍ତା ତାର ବି ଚାଲି ଯାଇଥାନ୍ତା, ସେଇପାଇଁ ଆଉ।
ଆଉ ଚ୍ୟାଲେଞ୍ଜ ହଉଛି ପାଇଁ ନିତୁ ଭାତ ଯାଉ ଟିକେ ସରିଯାଉଛି ନିତୁର, ନହେଲେ ଭାତ ଏତିକି ଲେଖା ରହୁଥାଏ।
ନହେଲେ ଏତିକି ଖାଉଥାଏ, ସବୁଦିନ ରହୁଥାଏ।
ସବୁଦିନ ଯାହା ରହୁଥାଏ ନିତୁର।
ହଉ ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ପାନିଶମେଣ୍ଟ ଭିଡ଼ିଓରେ ଦେଖା ହବା ନାଇଁ କି?
ଏ ବାପରେ!
ଏ ଭାବରେ ଗରମରେ ପାନିଶମେଣ୍ଟ ଗୋଟେ ଭଲ କି ଦେଇଦେମି ଆଉ ଭଲ ଜିନିଷ ଗୋଟେ ଦେମି ଅବଶ୍ୟ।
ହଉ। ମେଘ ବି ଉଠେଇକି ଆଇଲାନି।
A few minutes later.
Nitu ତ ହାରିଗଲେ, ମୁଁ ଜିତିଗଲି। ପାନିଶମେଣ୍ଟଟା ନିତୁ ନେବେ ଆଉ ନବ ତ?
ହଁ, ନେଇତେ ତ ହବ ଆଉ, ହାରିଛି ଯେତେବେଳେ ପନିଶମେଣ୍ଟ।
ସେ ମାନେ ଟିକେ ଟିକେ ଥରେ ଅଧେ ସେ ଚିକେନରେ ହାରିଯାଆନ୍ତି, ନହେଲେ ସେ ଜିତି ଯାଆନ୍ତି। ତଥାପି ପୁରା ଚେଷ୍ଟା କରୁଛନ୍ତି, ଠିକ ଥିଲା।
ପ୍ରାୟ ଚିକେନ, ପ୍ରାୟ ନୁହେଁ, ବେଳେ ବେଳେ ମାନେ ଚିକେନଟାରେ ମୁଁ ହାରିଯାଏ, ମାନେ ଆଜି ଟିକେ ବସି ଖାଇ ଭଲସେ। ଯେମିତି ସେଦିନ ରୁଟି ଚିକେନ ବା ଇଟିଂ ଶୋ ହେଇଥିଲା ସେଇପାଇଁ ନା, ଆଉ ଚ୍ୟାଲେଞ୍ଜ ହେଇଥିଲେ ତ ମୁଁ ହାରିଥାନ୍ତି ସେଦିନ ନିହାତି। ଆଜି ଭାବିଥିଲି, ମୁଁ କହିନି ଏ ଚିକେନଟା ଦେଶୀ ଚିକେନ ତ ନୁହେଁ, ଆଉ ୟାକୁ ଟାଣ ଧରିବନି, ପୁରା ଖାଇଦେମି ଆଉ। ହଉ, ଖାଉଛି ତ ଖାଉଛି, ମା ନାହିଁ ସାରି ଦେଇ ସାରିଲେ। ତାଙ୍କର ସେ ସାଲାଡ଼ଟା ଆଗେ ଖାଇଦେଲେ, ତାପରେ ଚାଟିଣୀ ପାଇଁ ଏତେ ବଢିଆ ହେଇଥିଲା, ଚାଟିଣୀ ପାଇଁ ତାଙ୍କ ଭାତ ଆହୁରି ଲାଷ୍ଟକୁ ଚାଲିଗଲା ସବୁ।
ଚାଟଣି।
ହଁ, ଆଉ ୟା ହାଡ଼ ତ ପୁରା ବଢିଆ ସେ। ହଉ।
ନା, ମୁଁ ପୁରା ଚୁବେଇ ଦେଇଛି।
ୟା ହାଡ଼ ତ ଆରାମସେ ଚୁବେଇ ହବ।
ଦେଶୀ ଯେ ଯୋଉ ମାରା ହୁଏ ଘର ଦେଶୀ, ତାକୁ ଚୁବେଇ
ଚୁବେଇ ହବନି, ସିଏ ପୁରା ମଟନ ଭଳିଆ। ହଉ, ଆଣ ଆଉ।
ହଉ, ଆଉ ବେଶୀ ଲେଟ୍ କଲାନି, ପାନିଶମେଣ୍ଟଟା ଦେଇଦିଏ। ସମସ୍ତେ ତ ଦେଖିବେ, ଇଆର ଭଲ ପାନିଶମେଣ୍ଟ ଆଣିଛି ଆଉ।
କିସ ଗୋ? ପାଣି ଆଣିଛ?
ନା।
ଆଜି ଖା ତେବେ।
ଏଇଟା ଦେଖ କିସ, ସ୍ପ୍ରାଇଟ୍। ଏଇ ଯୋଉ ଆମେ ଥମ୍ସ ଅପ୍ ଖାଉନୁ ନାଲିଆ, ଇଏ ଖାଆନ୍ତିନି ହେଲା, ସ୍ପ୍ରାଇଟ୍ ଟା ଇଏ ଖାଆନ୍ତିନି।
ମୁଁ ଥମ୍ସ ଅପ୍ ଟା ଖାଇ ହେଲା ସାଙ୍ଗମାନେ, ମୁଁ ସ୍ପ୍ରାଇଟ୍ ଖାଇନି, କାହିଁକିନା ଇଏ ଯେ ପୁରା ଆସେ ପୁରା ଛାତି ଫାତି କେମିତି ହେଇକି ନା, ମୁଁ ସେଇ ପାଇଁ ଖାଏ।
Thums Up ଟା ଧୀରେ ଧୀରେ ଖାଇବ, ସେଇ ପାଇଁ ଦେଇଦେଲି ପାନିଶମେଣ୍ଟ ମାନେ ମତେ।
ମୁଁ ସେ ଯେତେବେଳେ ଆଣିଲେ ମୁଁ ଭାବିଲି ଇଏ ପାଣି ଆଣିଛନ୍ତି ନା କିସ, ଥଣ୍ଡା ପାଣି ବି ଏମିତି ଦେଇଦେଲେ ଏମିତି ସବୁ ହେଇଯାଏ।
ଫ୍ରିଜରେ ଥିଲା। ଏଇଟା ଫ୍ରିଜରେ ଥିଲା, ହଁ, ଫ୍ରିଜରେ ଥିଲା, ଆଣିଛି ଆଉ।
ଦେଖେ।
ମତେ ତ 4 ଗ୍ଲାସ ଦେଲେ ମୁଁ ପିଇଦେବି।
ଆ ମାଗୋ, ଥମ୍ସ ଅପ୍ ଟା ଭଲ ଲାଗେ।
ହଁ, ଥମ୍ସ ଅପ୍ ଟା ଭଲ ବାକି।
ଇଏ ଅତି ମିଠା।
ହଁ, ଠିକ ଅଛି, ପାନିଶମେଣ୍ଟ ସବୁ ସବୁ ସବୁ।
ନା ନା ନା, ଏତିକ ତୁମେ ପିଇଦିଅ, ମୁଁ ଆଉ ପିଇ ପାରିବିନି।
ଏ ହେ, ସମସ୍ତେ କହିବେ ସମସ୍ତେ କହିବେ ମାନେ କୋଲ୍ଡ ଡ୍ରିଙ୍କସ୍ ବି ଖାଇପାରିଲେନି।
ମତେ ଏଗୁଡା ଭଲ ଲାଗେନି। ସାଙ୍ଗମାନେ। କହିବେ ସବୁରୁ ପନିଶମେଣ୍ଟରୁ ଯାହା ହଉ, ହଁ ଟିକେ ଧର ଏଟା ହେଇଗଲା କି।
ହଁ।
ଅଦା ଚୋବେଇ ଦଉଛ ଗୋଟା।
ହଁ, ଏଇ ମାନେ ସ୍ପ୍ରାଇଟ୍ଟା ଖାଇପାରୁନା କି?
ସ୍ପ୍ରାଇଟ୍ ଖାଇପାରୁଛନ୍ତି। ମତେ ସାଙ୍ଗମାନେ ସ୍ପ୍ରାଇଟ୍ ଭଲ ଲାଗେନି।
ମୁଁ ତ ୟାକୁ ଚାରି ଗ୍ଲାସ ଖାଇଦିଏ।
ପିଇଦିଅ, ପିଇଦିଅ। ଆଉ ଥମ୍ସଅପ୍ ମତେ ଏକ ଚାରି ଗ୍ଲାସ ପାଞ୍ଚ ଗ୍ଲାସ ଦେଲେ ବି ମୁଁ ପିଇଦେବି। ମତେ ଥମ୍ସଅପ୍ଟା ବଢ଼ିଆ ଲାଗେ ହେଲା ସାଙ୍ଗମାନେ, କିନ୍ତୁ ସ୍ପ୍ରାଇଟ୍ଟା
ମତେ ଏଇଟା ଭଲ। ଥମ୍ସ ମତେ ଏଇଟା ହିଁ ବଢିଆ ଲାଗେ।
ତମ ପୁଅକୁ ତ ଯାହା ଦେଲେ ତାଙ୍କୁ ବଢ଼ିଆ ଲାଗେ। ତାଙ୍କୁ ଯିଏ ବି ମାନେ ଥଣ୍ଡା ଦିଅନ୍ତୁ, ତାଙ୍କର ଭଲ।
ସିଏ ଫେରେ ଏଥିରେ ବି ବିଟ ଲୁଣ ଗୋଳେଇ ଖାଏ।
ହଁ, ସିଏ ଥମ୍ସଅପ୍ରେ, ଏଇଟାରେ ଖାଆନ୍ତିନି, ଥମ୍ସଅପ୍ରେ ବିଟ ଲୁଣ ଗୋଳେଇକି ଖାଆନ୍ତି। ତ ସାଙ୍ଗମାନେ ଦେଖିଲେ, ମୁଁ ତ ପନିଶମେଣ୍ଟ ପାଇଲି, ହେଲେ ପନିଶମେଣ୍ଟ ଅଳ୍ପ କି ଇଏ କରିଛି ଆଉ ମାଆକୁ ଦେଇଦେଲି। ମୁଁ ଏଗୁଡ଼ା ଖାଏନି, ସେଇପାଇଁ ମା ଆଣିଥିଲେ ହେଲା। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗମାନଙ୍କ
ସହିତ ସେୟାର କରିବେ।
ଆଉ ଆଜି ପାଇଁ ତ ଏତିକି ରହୁଛୁ, କିନ୍ତୁ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବହୁ ମାତ୍ରାରେ, ମାନେ ଆମର ତ ଆଗରୁ ବି ଏମିତି ଭ୍ୟୁ ଯାଉନଥିଲା, ଏବେ ଆପଣମାନଙ୍କ ମାନେ ଇଏରୁ ଯେମିତି ଯାଉଛି, ଭଲ ପାଇବାରୁ ଯେମିତି ଭିଡ଼ିଓ ଯାଉଛି, ସବସ୍କ୍ରାଇବ୍ ବି ସେମିତି କରିଦେବେ ସାଙ୍ଗମାନେ, ତ ଯାହାଫଳରେ ଆମକୁ ବି ଟିକେ ଭଲ ଲାଗିବ। ଆଉ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।